ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭୋକେଟ୍ ସନ୍ଦୀପ ରଥ। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଇଁ ଉପସ୍ଥିତ ହେଇଛି। ଏବେ ଶ୍ରାବଣ ମାସ ଚାଲିଛି। ତ ଶ୍ରାବଣ ମାସରେ ଅନେକ ବ୍ୟକ୍ତି ମହାଦେବଙ୍କ ଉପରେ ଜଳ ଲାଗି କରିବା ସହିତ ରୁଦ୍ରାଭିଷେକ ମଧ୍ୟ କରନ୍ତି। ତ କେଉଁ ଦ୍ରବ୍ୟରେ ରୁଦ୍ରାଭିଷେକ କଲେ କ'ଣ ଫଳ ଲାଭ ହୁଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ମହାଦେବଙ୍କୁ ପ୍ରସନ୍ନତା ପାଇଁ ମଣିଷ ନିଜର ନିଷ୍କାମ ହୃଦୟରେ ରୁଦ୍ରାଭିଷେକ ବା ରୁଦ୍ରଯଜ୍ଞ କରିଥାଏ। ରୁଦ୍ରାଭିଷେକ କରିବା ଦ୍ୱାରା ଅନନ୍ତ କୋଟି ପୁଣ୍ୟ ଲାଭ ହୁଏ। ତା ସହିତ ଆମର ଅନେକ ଗୁଡ଼ିଏ ପାପ ମଧ୍ୟ କ୍ଷୟ ହୁଏ। ପୁନଃ ବେଦ ଏବଂ ଶାସ୍ତ୍ରରେ ନାନା ପ୍ରକାର କାମନା ପୂରଣ ନେଇ ଅନେକ ପ୍ରକାର ଅଭିଷେକର ବର୍ଣ୍ଣନା ଅଛି। ସେ ବିଷୟରେ ଆମେ ଜାଣିବା ଯେ କେଉଁଥିରେ ଅଭିଷେକ କଲେ କ'ଣ ଲାଭ ହୁଏ। ଜଳେନ ବୃଷ୍ଟିମାପ୍ନୋତି ବ୍ୟାଧିନାଶୈ କୁଶୋଦକୈ, ଦଧ୍ନା ଚ ପଶୁକାମାୟ ଶ୍ରିୟା ଇକ୍ଷୁ ରସେନ ଚ, ମଧ୍ୱାଜେନ ଧନାର୍ଥୀ ସ୍ୟାନ୍ ମୁମୂର୍ଷୁ ସ୍ତ୍ରୀର୍ଥବାରିଣୀ, ପୁତ୍ରାର୍ଥୀ ପୁତ୍ରମାପ୍ନୋତି ପୟସା ଚାଭିଷେଚନାत्, ବନ୍ଧ୍ୟା ବା କାକବନ୍ଧ୍ୟା ବା ମୃତବତ୍ସା ଚୟାଙ୍ଗନା, ସଦ୍ୟଃ ପୁତ୍ରମବାପ୍ନୋତି ପୟସା ଚାଭିଷେଚନାत्। ତାର ଅର୍ଥ କ'ଣ? ଜଳରେ ଅଭିଷେକ କରିବା ଦ୍ୱାରା ବୃଷ୍ଟି ହୋଇଥାଏ। ଯଦି ବୃଷ୍ଟି ହେଉନଥାଏ, ଜଳରେ ଅଭିଷେକ କଲେ ବୃଷ୍ଟି ହୁଏ। ସେହିପରି ରୋଗ ଏବଂ ବ୍ୟାଧି ଉପଶମ ପାଇଁ, ଅର୍ଥ ରୋଗ ଯଦି ଜଣକୁ ହେଇଛି, ସେ ରୋଗରୁ ମୁକ୍ତି ପାଇବା ପାଇଁ କୁଶୋଦକ ଅର୍ଥ କୁଶ ଜଳରେ ଯଦି ଅଭିଷେକ କରାଯାଏ, ତାହେଲେ ରୋଗରୁ ଉପଶମ ମିଳିବ। କୁଶୋଦକ କେମିତି ନିର୍ମାଣ କରିବେ ନା, କୁଶକୁ ଜଳରେ କିଛି ସମୟ ବତୁରେଇକି ରଖିଲା ପରେ ସେ କୁଶକୁ ବାହାର କରିଦିଆଯିବ। ସେଇ ଯେଉଁ ଜଳ, ତାକୁ କୁଶୋଦକ କୁହାଯାଏ। ପଶୁ ପ୍ରାପ୍ତି ନିମନ୍ତେ ଦଧିରେ, ପଶୁ ଯେଉଁମାନେ ପଶୁ ସମ୍ପଦ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେମାନେ ଦହିରେ ମହାଦେବଙ୍କୁ ଅଭିଷେକ କରିପାରିବେ। ଦହିରେ ମହାଦେବଙ୍କୁ ଅଭିଷେକ କଲେ ପଶୁ ସମ୍ପଦରେ ବୃଦ୍ଧି ହୁଏ। ଲକ୍ଷ୍ମୀ ପ୍ରାପ୍ତି ପାଇଁ ଇକ୍ଷୁ ରସ। ଇକ୍ଷୁ ରସ କହିଲେ ଆଖୁ ରସ। ଯେଉଁମାନେ ଲକ୍ଷ୍ମୀ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଖୁ ରସରେ ମହାଦେବଙ୍କୁ ଅଭିଷେକ କରିବେ। ଅଭିଷେକ କଲେ ମହାଦେବଙ୍କ ଆଶୀର୍ବାଦରୁ ତାଙ୍କୁ ବିପୁଳ ଧନଧାନ୍ୟ ପ୍ରାପ୍ତି ହୁଏ। ଧନ ପ୍ରାପ୍ତି ପାଇଁ ମଧ୍ୟ ମହୁ ଏବଂ ଘୃତ ଦ୍ୱାରା ଅଭିଷେକ କରାଯାଏ। ଯେଉଁମାନେ ଧନ ଚାହୁଁଛନ୍ତି, ଯାହାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ, ସେମାନେ ଯଦି ଚାହିଁବେ ମହାଦେବଙ୍କୁ ସେମାନେ ମହୁ ଏବଂ ଘୃତରେ ଅଭିଷେକ କରିପାରିବେ, ଘିଅରେ ଅଭିଷେକ କରିପାରିବେ। ମହୁ ଏବଂ ଘିଅରେ ଅଭିଷେକ କରାଇବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତି ହୁଏ। ମୋକ୍ଷ ପ୍ରାପ୍ତି ପାଇଁ ତୀର୍ଥ ଜଳରେ, ମୋକ୍ଷ ପ୍ରାପ୍ତି, ଯେଉଁମାନେ ମୋକ୍ଷ ପାଇବା ପାଇଁ ଚାହୁଁଥିବେ, ସେମାନେ ତୀର୍ଥ ଜଳରେ, ମାନେ ଆମର ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁ ତ୍ରିବେଣୀ ସଙ୍ଗମ ଅଛି ତା ଜଳରେ, କିମ୍ବା ସିନ୍ଧୁ ଜଳରେ ଅର୍ଥାତ୍ ସମୁଦ୍ର ଜଳରେ, କିମ୍ବା ଅନ୍ୟ କୌଣସି ତୀର୍ଥ, ଯେକୌଣସି ପବିତ୍ର ନଦୀର ଜଳରେ ସେମାନେ ଅଭିଷେକ କରିପାରିବେ ମହାଦେବଙ୍କୁ। ପୁତ୍ର ପ୍ରାପ୍ତି ପାଇଁ ବା ସନ୍ତାନ ପ୍ରାପ୍ତି ପାଇଁ ଗୋ କ୍ଷୀରରେ, ଯେଉଁମାନେ ସନ୍ତାନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଯାହାର ପୁଅ ଝିଅ ହେଉନି ବା ଯେଉଁମାନେ ଉପଯୁକ୍ତ ଗୋଟେ ଭଲ ସନ୍ତାନ ଚାହୁଁଛନ୍ତି, ସେମାନେ ଗାଈ କ୍ଷୀରରେ ମହାଦେବଙ୍କୁ ଅଭିଷେକ କରିପାରିବେ। ଗୋ ଦୁଗ୍ଧରେ ଅଭିଷେକ କରିବା ଦ୍ୱାରା ମଧ୍ୟ ବହୁତ ଶୀଘ୍ର ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ସେମିତି ଆଉ ଗୋଟିଏ ଆମର ଶ୍ଲୋକ ଅଛି ଶାସ୍ତ୍ରରେ, କ'ଣ ନା, ଜ୍ୱର ପ୍ରକୋପ ଶାନ୍ତ୍ୟର୍ଥମ ଜଳଧାରା ଶିବପ୍ରିୟା, ଘୃତଧାରା ଶିବେ କାର୍ଯ୍ୟା ଯାବନ୍ତ ମନ୍ତ୍ର ସହସ୍ରକମ୍, ବଂଶସ୍ୟ ବିସ୍ତାରୋ ଜାୟତେ ନାତ୍ର ସଂଶୟଃ, ପ୍ରମେହ ରୋଗ ଶାନ୍ତ୍ୟର୍ଥମ ପ୍ରାପ୍ନୁୟାତ୍ ମନସୋସ୍ମିତମ୍।
କେବଳଂ ପ୍ରାପ୍ନୁୟାନ୍ ମନସସ୍ମିତମ୍। କେବଳଂ ଦୁଗ୍ଧଧାରାଂ ଚ ତଦା କାର୍ଯ୍ୟା ବିଶେଷତଃ ଶର୍କରା ମିଶ୍ରିତା ତତ୍ର ଯଦା ବୁଦ୍ଧିର୍ଜଡ଼ା ଭବେତ୍। ଶ୍ରେଷ୍ଠା ବୁଦ୍ଧିର୍ଭବତସ୍ୟ କୃପୟା ଶଙ୍କରସ୍ୟ ଚ ସାର୍ଷପେଣୈବ ତୈଳେନ ଶତ୍ରୁନାଶୋ ଭବେଦିହ। ମଧୁନା ଯକ୍ଷ୍ମରାଜୋପି ଗଚ୍ଛେଦୈ ଶିବପୂଜନାत् ପାପକ୍ଷୟାର୍ଥୀ ମଧୁନାଂ ନିର୍ବ୍ୟାଧିଃ ସର୍ପିସା ତଥା। ଜୀବନାର୍ଥୀ ତୁ ପୟସା ଶ୍ରୀକାମୀକ୍ଷୁ ରସୈନପୈ। ପୁତ୍ରାର୍ଥୀ ଶର୍କରା ୟାସ୍ତୁ ରସେନାର୍ଚୈର୍ଜୀବଂ ତଥା। ମହାଲିଙ୍ଗାଭିଷେକେଣ ସୁପ୍ରୀତଃ ଶଙ୍କରୋ ମୁଦା କୁର୍ୟାଦ୍ବିଧାନଂ ରୁଦ୍ରାଣଂ ଯଜୁର୍ବେଦ ବିନିର୍ମିତମ୍। ତା ଅର୍ଥ କ'ଣ? ସଦାଶିବ ରୁଦ୍ରଙ୍କର ଜଳଧାରା ବା ଜଳ ଦ୍ୱାରା ଅଭିଷେକ କଲେ ତାଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ଶିବ ସ୍ନାନ ପ୍ରିୟ। ଆମେ ଜାଣିଛେ ବିଭିନ୍ନ ଦେବତାଙ୍କର ବିଭିନ୍ନ ଜିନିଷ ତାଙ୍କର ପ୍ରିୟ, ସେମିତି ଭଗବାନ ମହାଦେବଙ୍କର ସ୍ନାନ ପ୍ରିୟ। ମହାଦେବ, ଆପଣ ମହାଦେବଙ୍କୁ ସ୍ନାନ କରିଲେ ସେ ବହୁତ ସନ୍ତୁଷ୍ଟ ହେବେ, ବହୁତ ଖୁସି ହେବେ ଆପଣଙ୍କ ଉପରେ। ଏଣୁ ଜ୍ୱର ଶାନ୍ତି ପାଇଁ, ଯେଉଁମାନଙ୍କର ଜ୍ୱର ହୁଏ, ଜ୍ୱର ଯଦି କମୁନଥାଏ, ସେମାନେ ଯଦି ମହାଦେବଙ୍କୁ ଅଭିଷେକ କରିବେ ଜଳରେ, ତାହେଲେ ତାଙ୍କର ଜ୍ୱର କମିଯିବ। 1000 ମନ୍ତ୍ର ଦ୍ୱାରା ଘୃତାଭିଷେକ କଲେ ବଂଶ ବୃଦ୍ଧି ହୁଏ। ଯଦି ଆପଣ ଘିଅରେ ଅଭିଷେକ କରିବେ, 1000 ଘୃତାଭିଷେକ କରିବେ, ତାହେଲେ ଆପଣଙ୍କ ବଂଶ ବୃଦ୍ଧି ହେବ, ଏଥିରେ ସନ୍ଦେହ ନାହିଁ। ପ୍ରମେହ ରୋଗ ପାଇଁ କେବଳ କ୍ଷୀରରେ ଅଭିଷେକ କରାଯାଏ। ପ୍ରମେହ ରୋଗ ଯାହାକୁ ହେଇଥିବ, ସେ ରୋଗରୁ ଯଦି ସେମାନେ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ସେ ମହାଦେବଙ୍କୁ କ୍ଷୀରରେ ଅଭିଷେକ କରିବେ। ତଦ୍ୱାରା ଅଭିଳାଷିତ କାମନା ପ୍ରାପ୍ତି ହୁଏ ଓ ବୁଦ୍ଧିର ଜଡ଼ତା ନାଶ ପାଇଁ ଗୋ କ୍ଷୀରରେ ଶର୍କରା ମିଶାଇ ଅଭିଷେକ କରାଯାଇପାରିବ। ଯେଉଁ ପିଲାମାନଙ୍କର ଯଦି ମେମୋରି ପାୱାର କମ୍ ଅଛି ବା ସେମାନେ ତାଙ୍କ ବୟସ ହିସାବରେ ଯଦି ତାଙ୍କର ମାଇଣ୍ଡ ମ୍ୟାଚ୍ୟୁର ହେଇନି, ସେଇ ପିଲାମାନଙ୍କର ମାଇଣ୍ଡ ମ୍ୟାଚ୍ୟୁର ପାଇଁ ତଥା ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଭଗବାନ ଶିବଙ୍କୁ ଯେଉଁ ଅଭିଷେକ କରିବେ ଗୋ କ୍ଷୀରରେ ଶର୍କରା ମିଶାଇ। ଶର୍କରା ମାନେ ଆପଣ ଭାବନ୍ତୁ ନାହିଁ ଚିନି, ଶର୍କରା ମାନେ ହେଉଛି ମିଶ୍ରି। କାହିଁକିନା ଚିନିଟା ଅଶୁଦ୍ଧି, ଚିନିଟା କୌଣସି ପୂଜା କାର୍ଯ୍ୟ ପାଇଁ ଚିନିଟା ଉପଯୁକ୍ତ ନୁହଁ। କେବଳ ପୂଜା କାର୍ଯ୍ୟ ପାଇଁ ଗୁଡ଼ ଏବଂ ମିଶ୍ରି ଉପଯୁକ୍ତ। ତେଣୁ ଶର୍କରା ବୋଲି ଆମେ ଏଠାରେ ମିଶ୍ରି ବୋଲି ଧରିବା। ତ ମିଶ୍ରିକୁ କ୍ଷୀରରେ ମିଶାଇ ତାରି ଯଦି ସେଇ ମିଠା କ୍ଷୀରରେ ଯଦି ଆପଣ ମହାଦେବଙ୍କୁ ଅଭିଷେକ କରିବେ, ତାହେଲେ ଯେଉଁମାନଙ୍କର ସ୍ମରଣ ଶକ୍ତି, ମେମୋରି ପାୱାର କମ୍ ଥିବ, ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବ। ତଦ୍ୱାରା ରୁଦ୍ରଙ୍କର କୃପାରୁ ଶ୍ରେଷ୍ଠ ବୁଦ୍ଧି ପ୍ରାପ୍ତି ହୁଏ। ସେମାନଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ମେମୋରି ପାୱାର ବହୁତ ବଢ଼ିବ ଏବଂ ସେମାନେ ବହୁତ ଇଣ୍ଟେଲିଜେଣ୍ଟ ମଧ୍ୟ ହେଇଯିବେ। ସୋରିଷ ତେଲରେ ଅଭିଷେକ କରିବା ଦ୍ୱାରା ଶତ୍ରୁର ବିନାଶ ହୁଏ। ସୋରିଷ ତେଲରେ ଅଭିଷେକ କରିବା ଦ୍ୱାରା ଶତ୍ରୁର ବିନାଶ ହେବା ଅର୍ଥ ଶତ୍ରୁତା ଆପଣଙ୍କର କମିଯିବ। ଆପଣ ଭାବନ୍ତୁ ନାହିଁ ଶତ୍ରୁର ବିନାଶ ଅର୍ଥ କାହାର କ୍ଷତି ହେବ, କେବେ କ୍ଷତି ହେବ ନାହିଁ। ଶତ୍ରୁତା ଆପଣଙ୍କ ପ୍ରତି ତାର ଶତ୍ରୁତା କମିଯିବ ଏବଂ ମିତ୍ରତା ଭାବ ବଢ଼ିବ। ତଥା ମହୁରେ ଅଭିଷେକ କଲେ ଯକ୍ଷ୍ମା ଏବଂ ମହୁ ଦ୍ୱାରା ମଧ୍ୟ ପାପ କ୍ଷୟ ହୁଏ। ମହୁ ଦ୍ୱାରା ଅଭିଷେକ କରିବା ଦ୍ୱାରା ଯକ୍ଷ୍ମା ରୋଗର ମଧ୍ୟ ମୁକ୍ତି ମିଳିବା ସହିତ ପାପ ମଧ୍ୟ କ୍ଷୟ ହେବ। ଆରୋଗ୍ୟ କାମନା ପାଇଁ ଘୃତାଭିଷେକ ଏବଂ ଦୀର୍ଘାୟୁ ପାଇଁ ଗୋଦୁଗ୍ଧରେ ଅଭିଷେକ କରାଯାଇପାରିବ। ଆରୋଗ୍ୟ ପ୍ରାପ୍ତି ପାଇଁ, ଆମର ଆରୋଗ୍ୟ ପ୍ରାପ୍ତି ପାଇଁ ଘୃତାଭିଷେକ, ଆରୋଗ୍ୟ ପ୍ରାପ୍ତି ପାଇଁ ଘିଅରେ ଅଭିଷେକ କରାଯାଇପାରିବ ଏବଂ ଦୀର୍ଘାୟୁ ପାଇଁ, ଯେଉଁମାନେ ଅଧିକ ଦିନ ବଞ୍ଚିବା ପାଇଁ ଚାହୁଁଛନ୍ତି, ଦୀର୍ଘାୟୁ ପାଇଁ ଗୋଦୁଗ୍ଧରେ ଅଭିଷେକ କରାଯାଇପାରିବ ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆଖୁରସରେ ଅଭିଷେକ କରାଯାଇପାରିବ। ଏବଂ ପୁତ୍ର ଯେଉଁମାନେ ଚାହୁଁଛନ୍ତି, ପୁତ୍ରାର୍ଥୀ ପାଇଁ ଶର୍କରା ମିଶ୍ରିତ ଜଳରେ ରୁଦ୍ରାଭିଷେକ କରାଯାଇପାରିବ। ଯେଉଁମାନେ ପୁତ୍ର ଚାହୁଁଛନ୍ତି ଯେ ଆମର ଗୋଟେ ପୁଅଟିଏ ହଉ, ତ ସେମାନେ ଯଦି ଶର୍କରା ମିଶ୍ରିତ ଜଳ ଅର୍ଥ ମିଶ୍ରି ପାଣିରେ ଠାକୁରଙ୍କୁ ଅଭିଷେକ କରିବେ, ତାହେଲେ ତାଙ୍କ ପୁତ୍ର ପ୍ରାପ୍ତି ହେବ। ଉପରୋକ୍ତ ଦ୍ରବ୍ୟ ଉପଯୁକ୍ତ ବିଧାନ ସହିତ ମହାଲିଙ୍ଗ ଅଭିଷେକ କରିବା ଦ୍ୱାରା ଆଶୁତୋଷ ସଦାଶିବ ଶାମ୍ବ ସଦାଶିବ ପ୍ରସନ୍ନ ହୋଇ କର୍ତ୍ତାର କାମନାକୁ ଯଥାଶୀଘ୍ର ପୂରଣ କରନ୍ତି। ଯଦି ବିଧିବିଧାନ ସହିତ ରୁଦ୍ରାଭିଷେକ କରାଯାଏ, ତାହେଲେ ଯେଉଁ କାମନା ନେଇ ଉପରୋକ୍ତ ବ୍ୟକ୍ତି ଅଭିଷେକ କରୁଥିବ, ତାର ସେ କାମନା ନିଶ୍ଚୟ ପୂରଣ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ତ ଆଜି ଆମେ ଜାଣିଲେ ଯେ କେଉଁଥିରେ ଅଭିଷେକ କଲେ ମହାଦେବଙ୍କୁ ଆମେ କ'ଣ ଫଳ ଲାଭ କରିବା। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପ୍ରଥମ ଥର ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ତା ସହିତ ମୋର ଆଉ ଗୋଟିଏ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରଥ ଭାଇନା ବ୍ଲଗ୍ ନାଁରେ। କାଇଣ୍ଡଲି ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେଇମାନେ ମଧ୍ୟ ସେଇ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଯଦି ଚ୍ୟାନେଲଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ବି କରିବେ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।